Welcome to my new vlog. New vlog ନୁହେଁ, ପୁରୁଣା ହେଇଗଲାଣି ତ, ପୁରୁଣା ବ୍ଲଗ୍, ତପନ ବ୍ଲଗ୍। ତ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ପ୍ରତାପ ଭାଇଙ୍କ ପାଖରୁ। ଏ ପ୍ରତାପ ଭାଇ ଡ୍ୟୁଟିରୁ ଆସିକିନା ମୋବାଇଲର ଫ୍ୟାମିଲି ସହିତ କଥାବାର୍ତ୍ତା। ଆଉ ଦେଖନ୍ତୁ, କେହି ନାହିଁ ରୁମ୍ରେ, ଆଉ କେହି ନାହିଁ ରୁମ୍ରେ, କେହି ନାହିଁ। ଦେଖନ୍ତୁ, ସବୁ ଅଛନ୍ତି କିଚେନରେ। ହଁ, କହିବାକୁ ଭୁଲିଗଲି, ହ୍ୟାପି ଜନ୍ମାଷ୍ଟମୀ। ଆଜି ହେଉଛି ଜନ୍ମାଷ୍ଟମୀ, ଜାଣିଛନ୍ତି ନା ସମସ୍ତେ? ଆଉ ଦେଖାଉଛି ଆମ ମନ୍ଦିରର ଭିଉ। ଏ ଦେଖନ୍ତୁ, ରାସ୍ତା ପୁରା ଭିଡ଼ ହେଇଛି ଆଜି, ମନ୍ଦିର ବି ଭିଡ଼, ପୁରା ରାସ୍ତା ପୁରା ଭିଡ଼। ଆଉ ଏଇଠି ଏଇଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର, ତ ସେଇପାଇଁ ସବୁବେଳେ ଭିଡ଼ ରୁହେ। ତ ଆଜି କିନ୍ତୁ ସ୍ପେଶାଲ ଜନ୍ମାଷ୍ଟମୀ, ତ ଆଜି ବହୁତ ଭିଡ଼। ଆଉ ମୁଁ ଯେତେବେଳେ ଡ୍ୟୁଟିରୁ ଆସେ ନା, ଏଠି ବହୁତ ଭିଡ଼। ଏଠି ପ୍ରସାଦ ବଣ୍ଟା ହେଉଛି ସବୁ, ଆମେ ନେଇକି ଆସିଲୁ, ଖାଇସାରିଲୁଣି। ତ ରୁମ୍ ଭିତରକୁ ଏଣ୍ଟ୍ରି ମାରିଲା କାନୁ ବସୁଛନ୍ତି ମନ ଦୁଃଖରେ କି। କାନୁ ସାର୍, କ'ଣ ହେଇଛି? ଆଉ ରାକେଶ ବାବୁ ଆମର ଅଦା ରସୁଣ ସବୁ କାଟିକି ରେଡ଼ି ହେଇଛି। ଆଜି କିଛି ନୂଆ ଆଇଟମ୍ ହେବ, ଯେହେତୁ ଜନ୍ମାଷ୍ଟମୀ ଆଜି।
ହବନି।
କାଟିଗଲା।
ତ KYCଟା ତାହେଲେ ଏରକମ ହେବ ତ?
ହଁ।
ଆରେ କାଟି ଯିବନି, ମାଜି ଦେବ ପବ୍ଲିକ ବାଲା ହେଲା, କାଟି ଦଉନି।
ନା କରତେ ମାସ ପାଇଁ ଦେଇଛି ଯାଉଛ।
ମାସ
ଭିତରେ ଆସିକି କର।
ମାସ ଭିତରେ ବି ଲୋକ ବେଶୀ ଯାଇପାରିବେନି, କିସ କରିବ?
ଓ ମାସ ଭିତରେ ଟ୍ରେନ୍ ଖର୍ଚ୍ଚ ଦେବ ସରକାର ଦିଏ, ରାସନ କାର୍ଡ଼ର ନାମ ଆଡ଼୍ କରିବ, ଟ୍ରେନ୍ ପଇସା।
ସିଏ ଆଉ
ତ ସାଙ୍ଗମାନେ, ଆମ ଓଡ଼ିଶାର ଟିକେ ପ୍ରୋବ୍ଲେମ୍ ହେଇଛି ଯେ ରାସନ କାର୍ଡ଼ରେ ଯଦି ଶୁଣିବାକୁ ମିଳିଛି ଯେ ରାସନ କାର୍ଡ଼ରେ ଜଣଙ୍କ ନାମ ଅଛି, ସେମାନେ ଯଦି ଘର ପାଖରେ ଉପସ୍ଥିତ ନ ରହିକି KYCରେ ଭାଗିଦାର ନ ହେବେ, ତେବେ ସେମାନଙ୍କ ରାସନ କାର୍ଡ଼ର ନାମ କାଟିଯିବ। ତ ସମସ୍ତେ ଆମର ଏଠି ରୁମ୍ରେ କି ହଲଚଲ ମଚି ଯେ ରାସନ କାର୍ଡ଼ଟା ଆମର ଯିବା ହେବ ନା ହେବନି। ତ କାନୁ ସାର୍ ସେଇପାଇଁ କହୁଛନ୍ତି KYC ବିଷୟରେ କିଛି କହିବେ ଯେ KYCଟା ସେଟା କିରକମ କରାହେବ?
କିରକମ ଆଉ ପଚାରୁନୁ।
ବେସାଇର ଆଳୁ ଦେଲୁ ତ ଉନି ଉନି।
ହଁ।
ଆମର ତ ଆଧାର କାର୍ଡ଼ରେ ଯେରକମ KYC ହେଲା, ସେରକମ ହେବ ତ?
ନା ନା।
ଆଧାର କାର୍ଡ଼ର KYC କିରକମ କରିଥିଲୁ ତୁ? ତୁ କରି ନାହିଁ ମାଡ଼େ KYC ନା?
କେ ମୁଁ?
ହଁ।
ଆଧାର କାର୍ଡ଼ କେବେ ହେଇଛି କରିନାହିଁ।
କରି ନାହିଁ ନା? ଆଧାର କାର୍ଡ଼ କରି ନାହିଁ ଯଦି ଖୋଲିଲା କିରକମ ଆଧାର କାର୍ଡ଼?
ନା, ଆଧାର କାର୍ଡ଼ ହେଇଛି ମାନେ ମୁଁ ଜାଣିନି।
ତ ସାଙ୍ଗମାନେ, ଆମର ଆଜି ପୁରୀ ହବ। କାନୁ ବାବୁ ଟିକେ ଜଲ୍ଦି ଆସିଥିଲେ, ମଇଦା ଆଉ ଅଟା କି ଗୋଳେଇ ଦେଇଛନ୍ତି, ସେଥିରେ କଳା ଜିରା ବି ପକେଇ ଦେଇଛନ୍ତି।
ସେଇଟା ରାଇତେଲ ରହିବ। ସେଟା ଖୋଲୁଛୁ କିସ?
ଆମର ରାକେଶ ଭାଇ ଟମାଟୋ ଫମାଟୋ କାଟିଦେଲେ। ଆଉ ଆମର ତ ପ୍ରେସର କୁକର ବସିଛି ମଟର, ଆଜି ଘୁଗୁନି ଆଉ ମଟର। ମୁଁ ଧରିକିନା ବସିଗନି ବେଲନା ଡାଙ୍ଗ, ବେଲନା ବେଲି ଦେବା।
ବିରିୟାନୀ ଘୁଗୁନି।
ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରୀ ବେଲିବି। ପୁରୀ ବେଲିବା ତ ଆପଣମାନଙ୍କୁ ଆଗରୁ ଦେଖିଦେଇଛି। ତ ଜନ୍ମାଷ୍ଟମୀରେ ଆମର ସ୍ପେଶାଲ ଖାଇବା ହେଉଛି ପୁରୀ ଆଉ ମଟର ଆଳୁ ତ ଘୁଗୁନି ନା ନା। ଆଉ କାନା ଟିକେ କହିଦେ ତ, ଦେଖା ଦେଖା ଦେଖା, ତୁ ପର୍ଦା ସବୁବେଳେ ପକେଇ ରଖିବୁ, କାନ ଆଉ ପର୍ଦା ପଡ଼ିବ। ହଁ।
ପୁରୀ।
ହଁ।
ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ପୁରୀ ଆଉ ଘୁଗୁନି।
ହଁ। କିସ ଭଲି କର।
ଆମର ତ ବାହାରେ ରହିବା ଲୋକ, ଆଉ ଯେମିତି ପାରୁଛୁ ସେମିତି କରି ଖାଇଦଉଛେ ଆଉ।
ହଁ, ଆମର ଆମେ ଆଉ ପୁରୀ ଆଉ ଘୁଗୁନି କରିକିନା ଜନ୍ମାଷ୍ଟମୀ ପାଳିଦେଲେ, ବୁଝିଲେ ନା? ପୁରା ଦିନ କମ୍ପାନୀର ଗଲା ଆଉ ରାତିଟା ଖାଲି ଏତିକି। ତ ସାଙ୍ଗମାନେ, କାନୁ ବାବୁ ଦଳିଥିଲେ, ଆମେ ଚେକ୍ କଲେନି ଯେ ସେ କେମିତି ଦଳିଛନ୍ତି।
ଶଳା କେଡ଼େ ସୁନ୍ଦର କିଏ ହଉଛି।
ଦେଖିଲା ବେଳକୁ ଏମିତି ଦଳି ଦେଇଛନ୍ତି, ପୁରା ପାଣି ହେଇଛି। ଏଇଆ ହାତରେ ଏମିତି ଯୋଡ଼ି ହେଉଛି, ତ ବେଲିବେ କ'ଣ? ତ ରାକେଶ ଭାଇ ଟିକେ ମଇଦା ଟିକେ ଅଳ୍ପ କିନା ଦେଇଦେଇକି ତାକୁ ଟିକେ ଠେସି ଦେଉଛନ୍ତି। ତାକୁ ଠେସି ଦେଲା ପରେ ଟିକେ ଟାଇଟ୍ ହେଇଯିବ, ତାପରେ ଆମେ କରିବା ଆଉ ପୁରୀ।
ରାଣ ଖାଇକୁ ନା ତୁ ରାଣ ଖା।
ସତ କହୁଛି। ନା, ରାଣ ଖାନି।
ବୋକା ଚୁଦା।
ନା, କଣ ନାହିଁ, ମୁଁ ଯାହା କଣ ନାହିଁ।
ତାହେଲେ ତୋର ବୋଉ କହିଛି ତୁ ପକେଇବୁ।
ନା, ସେ କହିନାହିଁ।
ସତ କଥା ହେଲା, ତୋର ବୋଉ କହିଛି।
ଆଉ ତୁ ତୋର ବାବୁ ଜଣେଇଛୁ ନା ଜଣେଇନି ଯେ ପୁରୀ ହବ ଆମର?
ପୁରୀ ହଉଛି।
ହଁ, ଏଟା ଠିକ ଜଣେଇନି।
କେତେ ଜଣେଇଲୁ?
ଗାଧେଇ ଆସିକି।
ଗାଧେ ଆସି ତ ମତେ ଫୋନ କଲୁ ମାଡ଼େ ଆଗେ।
ହଁ।
କିସ କିସ ହବ?
ତାପରେ ସିଏ କହିଲା, ଏ କହିଲେ ଆଜି କିସ ହବ ରୁହିବ।
ମୁଁ ତାକୁ ଫୋନ କରିଥିଲି ଯେ କିସ କରୁଛୁ। ମୁଁ କହିଲି ପୁରୀଟା ଟିକେ କମ୍ ଗାଧଉ। ମୁଁ ଆଉ ତାକୁ କହିଛି ଯେ ଅଟା 3 ଗିଲାସ, ମଇଦା 4 ଗିଲାସ ଦେବୁ, ଆଉ ବେଶୀ ଦେବୁନି।
ମଇଦା 4 ଗିଲାସ।
ହଁ, ଯେମିତି
ମଇଦା 4 ଗ୍ଲାସ ଦେଇଛି, 4.5 ଗ୍ଲାସ ଅଟା ଦେଇଛି 3 ଗ୍ଲାସ।
ମାନେ ଏଟା ଚାଉଳ କି?
ନିଶା।
ହଁ, କମ୍ ଟିକେ ଦେଇଛି ଅଟା ଆଉ ଟିକେ, ମାନେ 3 ଗ୍ଲାସ ଟିକେ ଖାଲି ବେଶୀ।
ସାଙ୍ଗମାନେ, ଆମର ବର୍ତ୍ତମାନ ପୁରୀ ବେଲା ହବ, ପାଟି କରନି, ପୁରୀ ବେଲ। ଆଉ କାନୁଆ, ତେଲ ଗରମ ହେଇଛି ତ?
ହଉ।
ହେଇଛି। ଆମର ଗୋଟେ ପୁରୀ ହେଇଗଲା ବର୍ତ୍ତମାନ, ଥୁଲୁ ଥୁଲୁ ହେଇଛି ପୁରା, ଟେନସନ୍ not.
ଏ ଟିକେ ବଡ଼ ବଡ଼ ପିସ୍ କର।
ବଡ଼ ବଡ଼ ପିସ୍ କରିବେ, ରୁଟି ରକମ ହେଇଗଲାଣି ନା। କଢ଼ାର 2ଟା ଲେଖା ଧରିବେ, ତୁ ଗୋଟେ ପକେଇଦେବୁ ତ।
ତ ଗୋଟେ କାମ କର, ଆମ ପାଞ୍ଚ ଜଣ ଯେ ଏଇଟା ପାଞ୍ଚ ଭାଗ କରିଦଉଛୁ, ଏଇ ତଳ ପୁରା ଇଏ କରିଦବୁ, ମାରିଦବା ତୁ।
ମୁଁ ଦେଇ ମାରି ଦେଇ କାଟିଦେବା ପୁରା।
କାଠିରେ କେନେ ସେଇର ଛାକା ହବ, ସେଇ ପାଞ୍ଚ ପିସ୍ ଛାକା ହବ।
ଗିଲାସ ପକେଇ କାଟି।
ହେଇଗଲା, ଟିକେ ସରଗିନି ହବ, ହେଇଯିବ, ଟିକେ ସରଗିନି ହବ।
ହଁ।
କାମ ସବୁ ଡବଲ କରିଦେଲା। ଏଥରକୁ ଆମର ମୁଁ ଠେଇସିନି ତ ସରିଯାନ୍ତାନି ଆମର।
ଲମ୍ବା ପୁରୀ କରିଦେବ, ଗୁଲ ହବ ପୁରା, ଭଟୁରେ ଭଳିଆ ହବ।
ଏ ଦେଖନ୍ତୁ ଆମର ପୁରୀ ସାଙ୍ଗମାନେ, ପୁରୀ ବେଲା ହଉଛି। ଅଟା ରଖୁନ, ଅଟା।
ବେ ଏଇଟା ଟିକେ ଖାଇବା ସୋଡ଼ା ପକେଇଲୁ?
ଆଉ ଫୁଲିବ ତ? ଫୁଲୁଛି ତ?
ଲୁଣ ଦେଇଲୁ?
ସେସବୁ ଦେଇଦେଇଛି।
ଲୁଣ ଦେଇଛି, ଖାଇବା ସୋଡ଼ା ଦେଇନାହିଁ। ହଉ, ଖାଇବା ସୋଡ଼ା ପେଟ ପାଇଁ ଖରାପ, କାନ ଦେଇନାହିଁ ଜାଣି।
ଖାଇବା ସୋଡ଼ା ନଦେଲେ ବି ଫୁଲିବ।
ଫୁଲିବ ନା?
କାନୁଆ ଠେସିସ୍ ନା?
ଚଢ଼ିଗଲା, ଗଡ଼ିଗଲା, ପୁରା ଗଡ଼ିଗଲା।
ବେ ତୁ ଯାଉ ବୁଢ଼ୀ ଗତି ଫଟୋ ବାଟା।
50 କଲୁ ଦେନ ଫଟୋ ପଡ଼ିବ ଇଏ କି ମାରିଦେଲା କଲା ଆମର।
କିସ ମାରିବ
ମାରିପାରିବିନି, କିଛି ମାରିପାରିବିନି, ଆମ ବୁକା ହିଁ।
ଭାଇ? ତତେ 15 ଦିନ କିସ ମାସେ ଆଗରୁ ତତେ କହୁଛି, ହଁ ହଁ କରିଦିଆ ଭାଇ, ଆମର ଏଇଟା ରହିପାରିବେନି ଭାଇ, ଭୋକ ଭୋକ
ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିରରୁ ଠାକୁର ବାହାରିଲେ, ବୁଝିଲେ ନା? ବାହାରିକି ଯିବେ ବର୍ତ୍ତମାନ, ପୁରା ବୁଲିବେ, ଗାଁ ପୁରା ବୁଲିବେ, ବୁଝିଲେ ନା? ଆମର ପୁରୀଟା ଆଜି ପୁରା ମଇଦା ତଳା ପୁରା ପାଣିଆ ପାଣିଆ ହେଇଗଲା। ତ କେତେ ଲମ୍ବା ଲମ୍ବା ପୁରୀ ହେଇଛି ଦେଖିଛନ୍ତି ନା? କେବେ ଦେଖିନଥିବେ, ଦେଖନ୍ତୁ ନୂଆ ଷ୍ଟାଇଲର ପୁରା। କାହ୍ନୁ ବାବୁ ଆମର ପୁରୀ ଛାଡ଼ିଦେଲେ ପୁରା। ଏଇ ଦେଖନ୍ତୁ, ଲମ୍ବା ଲମ୍ବା ପୁରୀ, କିନ୍ତୁ ବଙ୍କା ହେଇଯାଉଛି ପୁରା। ପୁରୀ ଟିକେ ଫୁଲିବା ନା ନୁହେଁ?
ଫୁଲୁଛି, ଫୁଲିବା କଥା ଟିକେ ଫୁଲୁଛି।
ଫୁଲୁଛି। ସାଙ୍ଗମାନେ ଦେଖନ୍ତୁ ପୁରୀ ପୁରା ଖଣ୍ଡ ହଉଛି ଆଜି। ହଁ।
ଦୁର୍ଗା ଠାକୁର ଖଣ୍ଡା।
ମାନେ ଆମର ପୁରୀ ହେଇକିନା ରେଡି ହେଇଛି। ପରେ ମୁଁ ଦେଖେଇବି, ଏଇ ମଟର ଆଉ ଆଳୁ ସିଝେଇକି ରେଡି ହେଇଛି। ମସଲା ତ କାଟି ଦିଆ ସରିଥିଲା, ତାପରେ ରୋଷେଇ ହବ। ଆଉ ତ ସାଙ୍ଗମାନେ, ଆମର ସାର୍ ଆସିଛନ୍ତି, ଯାହା ଯାଇଥିଲେ ଡାକ୍ତର ପାଖକୁ, ବିପି ହାଇ ହେଇଛି।
যেমন এই ফটোটা চমকা এইটু ডালনা দেখতে পাইবনি কেই যায়।
ପୁରା କାହ୍ନୁ ବାବୁ ଦେଖୁଛ ନା, ହସୁଛନ୍ତି। ଆସି ତ ପୁରୀ ଲମ୍ବା ଲମ୍ବା ଛାକି ଦେଇକି ପଳେଇ ଆଇଲେ।
ବିପି ହାଇ ହଉଛି ଆଉ କିସ କହ।
ଆଉ ତାପରେ ଦେଖନ୍ତୁ, ଏଠି ବସିକିନା ଏଠି ଚଲେଇଛନ୍ତି। ଆଉ ପ୍ରତାପ ଭାଇ ଆମ କିଚେନରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ଏ ହାଟରୁ କିଛି ପ୍ରୋବ୍ଲେମ।
ଆଉ ଡ୍ୟୁଟିରୁ ଆସିଲା ମାନେ ସବୁ ଫୋନ୍, ବୁଝିଲେ ନା? ବର୍ତ୍ତମାନ ଆମର ଘୁଗୁନି ତରକାରୀ ହବ। ପିଆଜ ତେଲରେ ପକେଇ ଦିଆହେଇଛି ପୁରା ସୋରିଷ ତେଲ। ସେ ଅଦା ଦେଇଦେଲେ। ବର୍ତ୍ତମାନ ଅଦା ଦେଲା ପରେ ଟମାଟୋ ପଡ଼ିଗଲା ଆମର। ବର୍ତ୍ତମାନ ଆମର ଟମାଟୋଟାକୁ ପକେଇ ଦେଇଛେ। ପକେଇଦେଲା ପରେ ଟିକେ ମିକ୍ସିଂ କରିଦେବା, ପୁରା ଘରୁଆ ଷ୍ଟାଇଲର ହବ ଆମର, ଦେଶୀ ଷ୍ଟାଇଲର। ବର୍ତ୍ତମାନ ଆମର ଲଙ୍କା ପାଉଡ଼ର ପକେଇ ଦେଇଛେ। ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ପକେଇଦେବା। ତାପରେ ୟାକୁ ମସଲାଟାକୁ ଟିକେ ଭଲକି ମିକ୍ସିଂ କରିଦେବା। ମିକ୍ସିଂ କରିସାରିଲା ପରେ ଆଉ ଟିକେ ମେଥି ପତ୍ର ଗୋଟେ ଦେଇଦେବା ଟିକେ, ମାନେ ଖୁସବୁଟା ତରକାରୀର ବହୁତ ବଢ଼ିଆ ଆସିବ। ଆକ୍ଚୁଆଲି ମେଥି ଗଛଟା କିଆର କ'ଣ ହୁଏ ଲୋ? ହଁ, କଥା।
ଶୁଖେଇକି।
ହଁ।
ମେଥି, କଞ୍ଚା ମେଥିକି ତାକୁ ଶୁଖେଇକି।
ମେଥି ଗଛଟା ଏରା କ'ଣ ହେଇଯାଏ ତ?
ମେଥି ଗଛ, ମେଥି ପତ୍ର, ମେଥି।
ମାନେ ମେଥି ଗଛଟା କିଆର କମ ଆମର ଇଏ ଭଳିଆ ହୁଏ ତ, ଆମର ମୁଗ ଭଳିଆ ତ, ମୁଗ ଭଳିଆ ହୁଏ ନା?
ମେଥି ଶାଗ ଆସିବ ଆମର ସୁଶୁଣି ଶାଗ ଯେମିତି ସେମିତି। ସୁଶୁଣି ଶାଗର କଣ ଏଟା ଗଛ ହବ, ସେଟା ଲତା ହୁଏ।
ମେଥିଟା ଲଟା ହୁଏ ତ?
ସୁଶୁଣିଟା ଗଛର କଣ ମେଥି ବେଳା ଆଣିଥିଲି ନା।
ଟିକେ ସେଥିରେ ଆମର ପକେଇଦେଲେ, ଟିକେ ପାଣି ଦେଇଦେଲେ। ପାଣି ଦେଇଦେଲା ପରେ ମେଥି ପତ୍ର କାହିଁ ଆଇଥିଲା?
ମେଥି ବେଳେ ଆଣିଥିଲି ନା।
ତା ଦାନା ଆଇଲା ଆଉ ପତ୍ର।
ଖାଇପାରନ୍ତି ଆପଣ।
ଯଦି ସାଙ୍ଗମାନେ କଞ୍ଚା ରସୁଣ ଗୋଟିଏ ପକେଇ ପାରନ୍ତି ତ ପକେଇ ପାରିବେ ଆପଣ, ଯଦି ଖାଇତେ ଇଚ୍ଛା କରୁଛନ୍ତି ବହୁତ ଜୋର। ତ ଆପଣ ମସଲା ଟିକେ ଦେଖନ୍ତୁ, ପୁରା କେମିତି ଗ୍ରେଭିଟା ଫୁଲି ଫୁଲି ଆସିଲାନି।
ଏଇଟା ଧୁଆ ନା, ସେଇଟା ଟିକେ ହାଲକା
ୟା ପରେ ଛାଡ଼ିଦେବା ଆମର ସିଝେଇ ରଖିଥିବା ଯେ ଆଳୁ ଆଉ ମଟର ହେଇକି ପକେଇଦେଲେ। ଦେଖିଲେ ତ ମଟର କେମିତି ବଡ଼ ବଡ଼ ହେଇଗଲା। ତ କେମିତି ଦେଖାଯାଉଛି ଆପଣ ଦେଖନ୍ତୁ ନା, ପୁରା କଲରଫୁଲ୍ ପୁରା। ତ ଖୁସବୁ ପୁରା ମସ୍ତ ଆସୁଛି, ବୁଝିଲେ ନା? ଖାଇବାଟା ବି ଟେଷ୍ଟି ହେବ। ତ ସାଙ୍ଗମାନେ ଦେଖିଲେ ଆମର ମଟର ଆଳୁ ତରକାରୀ ଆଉ ରୁଷିଆ ଆମର ପ୍ରତାପ ଭାଇ। ତ ଦେଖନ୍ତୁ, ଆମର ଆଜି ରାତିକାର ଖାଇବା ହେଉଛି ଏତିକି। ପୁରୀ ତ ବେଲି ଦେଲେ, ପୁରୀ ତ ବନେଇବା ଆପଣ ଦେଖିଲେ କେତେ ବଡ଼ ବଡ଼ ପୁରୀ ହେଇଛି। କାନୁଆ ତ ଚଳିଦେଲା ଏମିତି ଯେ ଲମ୍ବା ହେଇଗଲା ପୁରା। ତ ଆଜି ଜନ୍ମାଷ୍ଟମୀ ଥିଲା ନା ସ୍ପେଶିଆଲ, ଆଉ ଆମେ ବାହାରେ ରହି କ'ଣ ଖାଇବା? ଏବେ ଆମ ସମସ୍ତଙ୍କ ମନରେ କି ଚାଲିଛି ଗୋଟେ କଥା ଯେ ଘରକୁ ଯିବା ହବ। ତ ଘରକୁ ଯିବା ହବ ମାନେ ରେସନ କାର୍ଡ଼ ପାଇଁ, ରେସନ କାର୍ଡ଼ ପାଇଁ।
ରେସନ କାର୍ଡ଼। ଏ ସରକାର କ'ଣ କଲା?
ଆଉ ସରକାର ତ ଯାହା କରୁଛନ୍ତି, ଆପଣମାନେ ସମସ୍ତେ ଭୋଟ ଦେଇଛନ୍ତି, କିନ୍ତୁ ମୁଁ ଦେଇନି ଭୋଟ।
ବିଗତ 5-6 ବର୍ଷ ହେଲାଣି ମୁଁ ଭୋଟ ଦେଇନି, ମୁଁ କେବେ ଜମାରୁ ହିଁ ଦେଇନି। ତ ଭୋଟ ଦେଇକି ଯାହାକୁ ଜିତେଇଲେ ଆଉ ତ ଜାଣନ୍ତି ସେ କ'ଣ ଅବସ୍ଥା କରୁଛନ୍ତି ଆପଣମାନଙ୍କର। ଆଉ ୟାଠୁ ଭଲ, ବହୁତ ଭଲ ଅବସ୍ଥା ବି ହେବ, ଆପଣମାନେ ଟେନସନ୍ ନିଅନ୍ତୁନି, ସେଟା ଆଗକୁ ଜାଣିପାରିବେ ଆପଣମାନେ, ହେଲା।
ଏଇଟା ଆଗାମୀ ଦିନରେ ଜଣେଇବି।
ତ ବର୍ତ୍ତମାନ ଆମର ପାଣି ଦେଇ ଦେଇଛନ୍ତି ପ୍ରତାପ ଭାଇ, ଟିକେ କଷା କଷା କରିଦେବ, ଆଉ ଟିକେ ପାଣି
ଟିକେ କଷା ହବ ଆଉ। ନା, ଏଇଟା ମାନେ ଇଏ ଟିକେ ମାନେ ତାର ଇଏ ବେଳକୁ ମିଶିଯାଏ।
ହଉ। ଆମେ ଯେହେତୁ ଆମେ ଘୁଗୁରିଆ ନା, ଆମର ଘୁଗୁନି ଆଳୁଦମ ଟିକେ ମସଲା ବାଲା ଟିକେ କଲରଫୁଲ୍ ହେବ ତ ଭଲ ଲାଗେ ଆମକୁ। ତ ସାଙ୍ଗମାନେ, ଏକାବେଳେ ଆମେ ତ ମୁଁ ଆଉ ଭିଡ଼ିଓଟାକୁ ବଡ଼ କରିବିନି, ଛୋଟିଆ କରିଦେଲି ଆଉ ରହିଲି। ସାଙ୍ଗମାନେ, ଆଜି ମୋର ଛୋଟିଆ ମିନି ବ୍ଲଗ୍ଟା ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ଦେଖି ଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ କାହିଁ ଭୁଲି ଯାଉଛନ୍ତି ଆପଣ? ହାତ କ'ଣ ଯାଉନି ନା ଆଙ୍ଗୁଠି ଯାଉନି? ତ ଯଦି ଯାଉଛି ତ ସାଙ୍ଗମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ କାଲିକା ବ୍ଲଗ୍ରେ।
ଗାଁ ପିଲା, ଏରିଆ ପିଲା।